ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆମେମାନେ ଅନେକ ଭିଡ଼ିଓ ଦେଖିଦେଲୁ, କିନ୍ତୁ ଆଜି ଗୋଟିଏ ଭିଡ଼ିଓ ଟିକିଏ ସ୍ପେଶିଆଲ୍ ହେବ, କାହିଁକିନା ଏ ଭିଡ଼ିଓ ସେଇ କରୁଣ ବୃଦ୍ଧ ପିତାମାତାଙ୍କ ଉପରେ। ଭିଡ଼ିଓରେ ଯେଉଁ ଫଟୋ ଦେଖୁଛନ୍ତି, ଏଇ ବୁଢ଼ାବୁଢ଼ୀମାନେ କଇଁ କଇଁ ହୋଇ କାନ୍ଦୁଛନ୍ତି, କାରଣ ଏମାନେ ଅନାଥ ହୋଇଯାଇଛନ୍ତି। ନା ଏମାନଙ୍କର ବାପା ମା ଅଛନ୍ତି, ନା ଜନ୍ମ କଲା ପିଲାମାନେ। ଯେଉଁମାନଙ୍କୁ ଅନ୍ତ ଫାଡ଼ି ଜନ୍ମ କରିଥିଲେ, ସେ ପିଲାମାନେ ଏମାନଙ୍କୁ ପୋଷି ପାରିଲେନି ଯେ ଘରୁ ତଡ଼ିଦେଲେ। ଆଉ ଜାଣିଛନ୍ତି, ବୃଦ୍ଧାଶ୍ରମରେ ଥିବା ବୃଦ୍ଧ ପିତାମାତାମାନେ ଶେଷରେ ବୁଝି ଯାଇଥାନ୍ତି କି ଏଇଟା ତାଙ୍କର ଶେଷ ଠିକଣା। ଯାହାକୁ ଜନ୍ମ କରିଥିଲା, ସେ ଯେତେବେଳେ ପର କରିଦେଲା, ସେ କହିବ ବି କାହାକୁ? ଏସବୁ ହେବାର କେବଳ ଗୋଟିଏ କାରଣ କି ଆଜିର ଆଧୁନିକ ଯୁଗରେ ପୁଅ ବୋହୂମାନେ ଚାହୁଁନାହାନ୍ତି କି ବାପା ମା ତାଙ୍କ ପାଖରେ ରୁହନ୍ତୁ। ସେମାନେ ତାଙ୍କୁ ବୋଝ ବୋଲି ଭାବୁଛନ୍ତି। ଆଉ ଜାଣିଛନ୍ତି, ଥରେ ଜଣେ ବ୍ୟକ୍ତି ସ୍ୱାମୀ ବିବେକାନନ୍ଦକୁ ବୃଦ୍ଧ ପିତାମାତାଙ୍କ କଥାକୁ ନେଇ ପଚାରିଲା କି ସ୍ୱାମୀ, ଗୋଟିଏ କଥା କହିବେ କି ବୃଦ୍ଧାଶ୍ରମରେ ଯେଉଁ ମାତା ପିତାମାନେ ରହୁଛନ୍ତି, ସେମାନଙ୍କ ଯେତେବେଳେ ମୃତ୍ୟୁ ହୋଇଯାଏ ତ ତାଙ୍କର ପରିବାର ଲୋକଙ୍କୁ କେତେ ଦିନ ଅଶୁଦ୍ଧି ଲାଗି ରହେ? ତ ଏହାର ଉତ୍ତରରେ ସ୍ୱାମୀ ବହୁତ ସୁନ୍ଦର ଜବାବ ଦେଲେ କି ଯେଉଁ ସନ୍ତାନମାନେ ତାଙ୍କର ମାତା ପିତାଙ୍କୁ ବୃଦ୍ଧାଶ୍ରମ ପଠାଇ ଦିଅନ୍ତି, ତାଙ୍କୁ ଜୀବନ ସାରା ଅଶୁଦ୍ଧି ଲାଗିଯାଏ। ସେ ବ୍ୟକ୍ତି ଜୀବନ ସାରା କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ହୋଇନଥାଏ କି ସେ ମନ୍ଦିର ଯିବା ପାଇଁ ବି ଯୋଗ୍ୟ ହୋଇନଥାଏ। ସତରେ କେତେ ଦୁର୍ଭାଗ୍ୟର କଥା କି ଭାରତ ଭଳି ମହାନ ଦେଶରେ ଆଜି ବି ବୃଦ୍ଧାଶ୍ରମ ଅଛି। ତେଣୁ ସମସ୍ତଙ୍କୁ ନିବେଦନ କରିବି କି ଆପଣଙ୍କ ମାତା ପିତା ହେଉଛନ୍ତି ଆପଣଙ୍କ ଘରର ଶୋଭା। ଯେଉଁ ଘରେ ମା ହସୁଥାଏ, ଖେଳୁଥାଏ ଆଉ ବାପାଙ୍କର କଥା ଶୁଭୁଥାଏ ନା, ସେ ଘରକୁ ଆଜି ବି ସ୍ୱର୍ଗ ମନାଯାଇଥାଏ। ତେଣୁ ନିଜ ମାତା ପିତାଙ୍କୁ ବୃଦ୍ଧାଶ୍ରମ ପଠାନ୍ତୁ ନାହିଁ, କାରଣ ଆଜି ଆପଣ ଯାହା ନିଜ ମାତା ପିତାଙ୍କ ସହ କରୁଛନ୍ତି, କାଲି ଆପଣଙ୍କ ପିଲାମାନେ ବି ଆପଣଙ୍କ ସହିତ ସେମିତି କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକିରେ ଭିଡ଼ିଓଟି ଶେଷ କରୁଛି। ଆଉ ଏଇ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, କାରଣ ଏଇ ଘୃଣନୀୟ କାର୍ଯ୍ୟକୁ ଆମକୁ ବନ୍ଦ କରିବା ପାଇଁ ପଡ଼ିବ, ନହେଲେ ଏମିତି ପିଢ଼ି ପରେ ପିଢ଼ି ଚାଲୁଥିବ।